ଇଂରାଜୀ ନବବର୍ଷ ଉପଲକ୍ଷେ ଘଟଗାଁ ମା ତାରିଣୀ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସୁନାବେଶରେ ଦର୍ଶନ ଦେବେ ମା। ପ୍ରବଳ ଜନସମାଗମକୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ପକ୍ଷରୁ ଭୋର 4ଟାରୁ ଆଜି ପହଡ଼ ଖୋଲାଯାଇଛି। ପୂଜକମାନେ ମାଙ୍କ ମାଜଣା, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ହୋମଯଜ୍ଞ ଆଦି ରୀତିରେ ମାଙ୍କ ପୂଜା ସମାପନ କରିଛନ୍ତି। ଲକ୍ଷାଧିକ ଭକ୍ତ ମନ୍ଦିର ଆସୁଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହାସହ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ବାହାରୁ ଆସୁଥିବା ଭକ୍ତ ଯାତାୟାତରେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଉନ ବସ୍ର ବ୍ୟବସ୍ଥା କରାଯାଇଛି। ଇଂରାଜୀ ନବବର୍ଷ ଉପଲକ୍ଷେ ଘଟଗାଁ ମା ତାରିଣୀ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସୁନାବେଶରେ ଦର୍ଶନ ଦେବେ ମା। ପ୍ରବଳ ଜନସମାଗମକୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ପକ୍ଷରୁ ଭୋର 4ଟାରୁ ଆଜି ପହଡ଼ ଖୋଲାଯାଇଛି। ପୂଜକମାନେ ମାଙ୍କ ମାଜଣା, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ହୋମଯଜ୍ଞ ଆଦି ରୀତିରେ ମାଙ୍କ ପୂଜା ସମାପନ କରିଛନ୍ତି। ଲକ୍ଷାଧିକ ଭକ୍ତ ମନ୍ଦିର ଆସୁଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହାସହ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ବାହାରୁ ଆସୁଥିବା ଭକ୍ତ ଯାତାୟାତରେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଉନ ବସ୍ର ବ୍ୟବସ୍ଥା କରାଯାଇଛି।